ଆସନ୍ତା 11 ତାରିଖ ପ୍ରଧାନମନ୍ତ୍ରୀ ବରଗଡ଼ ଆସୁଛନ୍ତି। 2016 ପରେ 8 ବର୍ଷର ପ୍ରତୀକ୍ଷା ସମାପ୍ତ ଘଟିବାକୁ ଯାଉଛି। ମୁଁ କାଲି ବଲାଙ୍ଗୀରରେ ଥିଲି, ବୌଦ୍ଧରୁ ବି ଖବର ମିଳୁଛି। ବରଗଡ଼, ଭୁବନେଶ୍ୱରରେ 10 ତାରିଖ ଦିନ ତାଙ୍କର ମେଗା ରୋଡ଼ ଶୋ ମଧ୍ୟ ଅଛି। ଏସବୁ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳ ଉତ୍ସାହ ଦେଖାଯାଉଛି ଏବଂ ଜନସାଧାରଣଙ୍କ ମଧ୍ୟରେ ତାଙ୍କ ଶୁଣିବା ଏବଂ ତାଙ୍କୁ ଦେଖିବା ପାଇଁ ଅନେକ ଆଗ୍ରହ ପରିଲକ୍ଷିତ କରୁଛି। ନିର୍ବାଚନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ସେ କିଛି ଘୋଷଣା କରିପାରିବେ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଚାଷୀଙ୍କ ସହିତ ମୋଦୀ ଅଛନ୍ତି, ମୋଦୀଙ୍କ ସହିତ ଚାଷୀ ଅଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।